ମୋତେ ସେ ସରପଞ୍ଚ ପଦବୀଟା ମୋର ଦରକାର ବି ନାହିଁ। ମୋ ଅଟୋ ଚାଲିଲେ ମୋ ପରିବାର ଚଳିଲା।
ଶୁଣିଲେ ତ କ'ଣ କହୁଛନ୍ତି ଏ ବାବୁ ଜଣଙ୍କ? ସରପଞ୍ଚ ପଦବୀ ତାଙ୍କର ଲୋଡ଼ା ନାହିଁ, ତାଙ୍କ ପାଇଁ ପରିବାର ସବୁକିଛି। ସେଥିପାଇଁ ସେ ହସି ହସି ସରପଞ୍ଚ ପଦବୀ ଛାଡ଼ିବାକୁ ରାଜି ହୋଇଯାଇଛନ୍ତି। ଅଟୋ ଚଳାଇବେ ପଛେ ସରପଞ୍ଚ ଚୌକି ତାଙ୍କର ଦରକାର ନାହିଁ। ଇଏ ହେଉଛନ୍ତି ବରଗଡ଼ ସଦର ବ୍ଲକ ବରାହଗୋଡ଼ା ଗାଁର ଶରତ କୁମ୍ଭାର। ପେଶାରେ ସିନା ଅଟୋ ଚାଳକ, ହେଲେ କ୍ଷମତାରେ ଗାଁର ମୁଖିଆ ବା ସରପଞ୍ଚ। ଗ୍ରାମବାସୀ କହିବାରୁ ନିର୍ବାଚନ ଲଢ଼ି ପ୍ରଥମେ ୱାର୍ଡ ସଭ୍ୟ ଓ ପରେ ନାଏବ ସରପଞ୍ଚ ହୋଇଥିଲେ। ହେଲେ ସେ ସମୟରେ ଦାୟିତ୍ୱରେ ଥିବା ସରପଞ୍ଚଙ୍କ ଦେହାନ୍ତ ହେବାରୁ ପରିସ୍ଥିତିରେ ପଡ଼ି ସରପଞ୍ଚ ଦାୟିତ୍ୱ ନେଇଥିଲେ ଶରତ। ସେହି ଦିନରୁ ଦୀର୍ଘ 2 ବର୍ଷ ହେଲା ସେ ତାଙ୍କ କାର୍ଯ୍ୟ ସଚୋଟତାର ସହିତ କରିଆସୁଥିଲେ। ହେଲେ କିଛି ସମୟ ହେଲା ତାଙ୍କୁ ନ ଜଣାଇ ପଞ୍ଚାୟତରେ ମନ ଇଚ୍ଛା କାର୍ଯ୍ୟ ହେଉଥିଲା। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ମିଳୁଥିଲା। ଏତେ ଚାପ ସମ୍ଭାଳି ପାରିଲେନି ଶରତ। ପରିବାରରେ ସେ ଏକମାତ୍ର ସାହା ଭରସା ହୋଇଥିବାରୁ ଅଟୋ ଚଳାଇବେ ପଛେ ସରପଞ୍ଚ ହେବେନି ବୋଲି ସେ ମନସ୍ଥ କରିଥିଲେ। ଆଉ ଇସ୍ତଫା ପତ୍ର ଉପଜିଲ୍ଲାପାଳଙ୍କୁ ପଠାଇ ଦେଇଥିଲେ।
ମୁଁ ଛୋଟ ପରିବାରରୁ ନିର୍ଭର କରେ। ମୋ ପ୍ରତି ମୋର ସ୍ତ୍ରୀ ଅଛନ୍ତି, ମୋ ପିଲା ଅଛନ୍ତି, ମୋ ମା ଅଛି, ମୋ ବାପା ଅଛନ୍ତି। ମୋ ପ୍ରତି ସେ ତାଙ୍କର ନିର୍ଭର। ସେ ସବୁବେଳେ ମୁଁ ତାଙ୍କର ଭରଣ ପୋଷଣଟା ମୋ ଦାୟିତ୍ୱ। ଆଉ ମୋ ପ୍ରତି, ମୋ ଜୀବନ ପ୍ରତି ବି କିଛି ଲୋକ ତାମାନେ ମୋ ଜୀବନ ନେବା ଉପରେ ବି ରହିଲେ। ସେଇଥିପାଇଁ ମୁଁ ପଦବୀ ମୋର ଦରକାର ନାହିଁ। ମୁଁ ଅଟୋ ଚଲେଇକି ମୁଁ କାହା ନାଁ ମେନସନ୍ ବି କରିବିନି କି ମୋ ଦରକାର ନାହିଁ କାହାକୁ ଆକ୍ଷେପ କରିବା। ମୁଁ ସେ ପଦବୀରୁ ହଟିଗଲେ ସାର୍, ମୋର ସରିଗଲା। ମୁଁ ଯେହେତୁ ଗୋଟେ ସରପଞ୍ଚ ଥିଲି, ମୋତେ କିଛି ନା କିଛି ମୋତେ କହିକି ସେଇ ଜିନିଷ ମାନେ କରିବାର କଥା। ମୋତେ କିଛି କହି କାହାକୁ କିଛି ବି କଲେନି, ତାଙ୍କ ମନକୁ ମନ କଲେ। ଆଉ ମୋର ରହିବା କ'ଣ ଦରକାର? ମୋର ଅଟୋ ଚଲିଲେ ମୋ ପରିବାର ଚଲୁଛି। ସେଇ ଜିନିଷକୁ ମୁଁ ଧରିକି ଯଦି ବି ଅଫିସରେ ବସି ରହିଲି, ମୋ ପରିବାର ରହିଲେ। ଆଉ ମୁଁ ସେ ନାୟବ ସରପଞ୍ଚରେ ଅଛି। ନାୟବ ସରପଞ୍ଚରେ ତ ସରପଞ୍ଚର ଦରମା ଦିଆଯାଉନି। 10,000 ଦେଉଥିଲେ ଗୋଟେ ଅନ୍ୟ କଥା, ମୋ ପରିବାର ଚଲନ୍ତା। ସେଇଥିପାଇଁ ମୋତେ ବାଧ୍ୟ ହେଇକି ମୁଁ ଜୀବନ ପ୍ରତି ବି ଆସିଲା ବିପଦ, ସେଇଥିପାଇଁ ମୁଁ ହଟିଗଲି। ଆଉ ପଦବୀ ମୋର ଦରକାର ନାହିଁ।
ଗାଁ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଚାଲିଥିବା ମଣିଷଟିଏ ହେଉଛନ୍ତି ଶରତ। ପେସା ଆଗରେ କେବେ ବି ତାଙ୍କୁ କ୍ଷମତା ପ୍ରଭାବିତ କରିପାରିନି। ପ୍ରତିଦିନ ସକାଳ ହେଲେ ନିଜ ଅଟୋ ନେଇ ଘରୁ ବାହାରି ପଡ଼ନ୍ତି ରୋଜଗାର ପାଇଁ। ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଚଳେ। ଏହି ସରଳ ଜୀବନ ଓ ଭଲ ବ୍ୟବହାର ପାଇଁ ଅଞ୍ଚଳରେ ତାଙ୍କର ଖୁବ୍ ପ୍ରଶଂସା। ସେଥିପାଇଁ ସେ ସରପଞ୍ଚ ପଦବୀ ଛାଡ଼ିଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ।
ସେ ବାବୁ ଯେନ୍ ଆମର୍ ସରପଞ୍ଚ ଅଛେ, ସେ ସବୁବେଲେ ଆମର୍ ସମସ୍ତଙ୍କର୍ ସାଙ୍ଗେ ମିଳିମିଶି କରି କେତେବେଲେ ବି ତାର୍ ମନର ଅଶାନ୍ତି ନାଇଁ ଥାଏ କି ଲୋକଙ୍କର ବି ମନର ଅଶାନ୍ତି ତାର୍ ଉପରେ ନାଇଁନ। ରାଜନୀତି ଏନ୍ତା ଗୋଟେ ଜିନିଷ୍ ଯେ ଆମେ ଶାନ୍ତି ଶୃଙ୍ଖଳା ଲୋକମାନେ ଇ ଚାପ ଭିତରେ ରହିକରି ଆମେମାନେ ସହି ନାଇଁ ପାରୁ ଆର୍ ସେ କଥାରେ ଚଲି ନାଇଁ ପାରୁ ଆର୍ ଲୋକର୍ନୁ ଖାଇ ନାଇଁ ପାରୁ।
ସେମାନେ ଇସ୍ତଫା ଦେଇ ନେଇଛନ୍ ବୋଲିକରି, କିନ୍ତୁ ଆମକୁ ଟିକେ ଖରାପ ଲାଗୁଛେ। ଆର୍ ଇହାଚିନି ସେମାନେ ଅଟୋ ଚଲାବାର୍ ଲାଗି ଫେର୍ ଇହାନି ଫେର୍ ବାଧ୍ୟ ହଉଛନ୍, ଚଲାବାର୍ ଲାଗି ଆଇଛନ୍। ହଁ, ସେଇଟା ମୋତେ ବି ସେ ଆମକୁ ବି ସେଇ କଥା କହୁଛେ, କିନ୍ତୁ ଆମେ କାଇଁ ଛାଡ଼ିନେଲୁ ବୋଲି ତାହାକେ କହିଲୁ ବୋଲେ ସେ କହିଲା, ମୁଇଁ ଯେନ୍ଟା ଅଛେ ଇହାନି ଥିଲି, ସେ ପଦବୀକେ ଫେର୍ ମୁଇଁ ଆସ୍ମି, ମୋର ଅଟୋ ଚଲେଇକରି ମୋର କୁଟୁମ୍ବ ଭଲ୍ ପୋଷମି ବୋଲିକରି ସେ କହୁଛେ।
ଏବେ ସବୁଠୁ ବଡ଼ ପ୍ରଶ୍ନ, ଶରତକୁ କିଏ ଦେଉଥିଲା ହତ୍ୟା ଧମକ, ଯାହାଫଳରେ ସେ ସରପଞ୍ଚ ପଦବୀ ଛାଡ଼ିବାକୁ ବାଧ୍ୟ ହେଲେ? ତେବେ ଏନେଇ ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଶରତଙ୍କ ଇସ୍ତଫା ପତ୍ରକୁ ବିଚାରକୁ ନିଆଯିବ ଓ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ।
ତାଙ୍କ ରେଜିଗ୍ନେସନ୍ ଲେଟର୍ ମୋ ପାଖକୁ ଦେଇକି ଯାଇଛନ୍ତି। ମୁଁ ତାଙ୍କୁ ଗୋଟେ ଜିନିଷ ଆସୁ ଇଏ ପ୍ରବୋଧନ ଦେଇଛି ଯେ ସେ ପିଟିସନ୍କୁ ତର୍ଜମା କରାହେବ। ତର୍ଜମା ପୂର୍ବକ ଯାହା ନିଷ୍କର୍ଷ ବାହାରିବ, ସେଇ ଅନୁସାରେ ତାର ରେଜିଗ୍ନେସନ୍ ଆକ୍ସେପ୍ଟ ହେବ କିମ୍ବା ରିଜେକ୍ଟ ହେବ, ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପାତତଃ ଯେଉଁ ରେଜିଗ୍ନେସନ୍ ଅଛି, ରେଜିଗ୍ନେସନ୍ ଦୁଇ ପ୍ରକାର, ଗୋଟେ କମ୍ପଲସରି ଆଣ୍ଡ ଗୋଟେ କମ୍ପଲସନ୍ ଆଣ୍ଡ ଗୋଟେ ଭଲେଣ୍ଟାରୀ। ପିଟିସନ୍ ଯେଉଁଟା ମୁଁ ଦେଖିଛି, ସେଥିରେ କମ୍ପଲସନ୍ ଅଛି, ଭଲେଣ୍ଟିୟର କିଛି ନାହିଁ। ଏଣୁକି ତର୍ଜମା ପୂର୍ବକ ଯାହା ନିଷ୍କର୍ଷ ବାହାରିବ, ତାକୁ ଜଣାଇ ଦିଆହେବ।
କ୍ଷମତା ପାଇବା ପାଇଁ ଆଜିକା ସମୟରେ ଲୋକମାନେ କିଛି ବି କରିବାକୁ ପ୍ରସ୍ତୁତ। ହେଲେ ପରିବାର ପାଇଁ ସରପଞ୍ଚ ଭଳି କ୍ଷମତାଶାଳୀ ପଦବୀ ଛାଡ଼ିଛନ୍ତି ଶରତ, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।